ହେ ପ୍ରଭୁ ଦୀନବନ୍ଧୁ ଶରଣ ରକ୍ଷଣ, ଘେନ କର, ଘେନ କର ଏ ଦାସ ପୁତ୍ରର ପ୍ରଣାମ। ହଁ, ଘେନ କର ଏ ଦାସ ପୁତ୍ରର ପ୍ରଣାମ। ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନ ହେ। ଦେଖି ଯାର କାନ୍ଦି ତପାଖ ପେଖି, ଦେଖି ଯାର କାନ୍ତି ତପାଖ ପେଖି, ଋଷି ହୋଇଲେ ବିଭ୍ରମ ହେ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁକତ ସେହି ପାଦକୁ ଧଇଲା କୈବର୍ତ୍ତ। ସେ ବୀଣା ଚରଣ ବୀର ହନୁମାନ, ସେ ବୀଣା ଚରଣ ବୀର ହନୁମାନ, ଜୀବନ କରିଲା ଧନ୍ୟ ହେ। କରି ମିତ୍ର ଭାବ ସେବିଲା ସୁଗ୍ରୀବ, କିଷ୍କିନ୍ଧାରେ ସେ ପାଇଲା ରାଜପଦ। ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ଲଙ୍କା କଟକେ ରାଜନ ହେ। ଜେଜେ, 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 ଜେଜେ।
ଆରେ ବାହ, କି ସୁନ୍ଦର କଣ୍ଠରେ ଗାଉଛୁ ଏ ଶଳା ନାତିଆ।
ହଁ।
ସେହି ରାମ ନାମ ଗାନ କର୍ଣ୍ଣକୁ ଶୁଭେ ମୋର ଅମୃତ ପରିକା। ଏ ଶଳା ନାତିଆ, ଦେଖିଲୁ ଦେଖିଲୁ।
କଣ?
ଏ ମୋର ଏ ବେଶଟାକୁ ଟିକେ ଦେଖ।
ଜେଜେ, ତମର କଣ ସୁନ୍ଦରିଆ ବେଶ?
ହଁ।
କିଏ ତୁମକୁ ବିବାହ ପାଇଁ ରାଜି ହେଇଗଲା କି? କଣ ଏ ମଧୁପୁରରେ ଥିବା ବାଘ ଭାଲୁ ମାନେ?
ଚୁପ୍! ହଇବେ ଶଳା ନାତିଆ, ଅପମାନ ଦେଉଛୁ ବେ।
ନା।
ଏ ଅବାଡୁଅ ଦୋଷ କଟିବା ପାଇଁ ଏ ବେଶ ଧରିଛି।
ଓହୋ ହୋ ହୋ ହୋ।
ଏ ନାତିଆ, ମୋ ପାଖକୁ ଆସିଲୁ।
କଣ? କହୁନା।
ଏ ଟିକେ ପାଖକୁ ଆସ।
କୁହ।
ଏ ମୋର ଟିକେ ବାହାଘରଟା କରେଇ ଦଉନୁ, ଆଉ ଯେତେ ଦକ୍ଷିଣା କହିବୁ ଦେବି।
ଜେଜେ, ତମର କଣ ବାହା ହେବା ବୟସ ଅଛି ଯେ ବାହା ହବ କହିଲ?
ହଁ।
ତମର ପୁରା ସବୁ ପାଚି ପୁଚି ଗଲାଣି।
ହଇବେ ଶଳା ନାତିଆ, ମାଙ୍କଡ ବୃଦ୍ଧ ହେଇଗଲା ବୋଲି ଆଉ ଏ ଡାଳରୁ ସେ ଡାଳ ଡେଇଁବ ନା ନାହିଁ କହିଲୁ?
ହଁ। ହଁ, ଡେଉଁଛି, ଡେଉଁଛି, ଡେଉଁଛି।
ହଁ, ମୋର ସେମିତି ଟିକେ ବାହାଘରଟା କରେଇ ଦଉନୁ।
ହୁଁ।
ହଁ, ଆଚ୍ଛା, ଗୋଟେ କଥା କହିବି, ରଖିବୁ?
କହୁନ।
ଯାହାର ନାମ ଧରି ଗାଉଥିଲୁ, ଏ ତାହାର କିଛି ପ୍ରତିମୂର୍ତ୍ତି ରଖିଛୁ କି?
ଅଛି ଯେ।
ହଁ।
ଦେଖିବ, ଦେଖିବ ସେଇ ରାମ କମନୀୟ ମୂର୍ତ୍ତି।
ହଁ।
ଏଇ ଦେଖ ଜେଜେ, ସେଇ ରାମ କମନୀୟ ମୂର୍ତ୍ତି।
ଆରେ ବାଃ, କି ସୁନ୍ଦର ହୋଇଛି ବେ।
ଆଁ?
ହେ ଶ୍ୟାମଳ ବର୍ଣ୍ଣ,
ହୁଁ।
ହାତରେ ଧନୁଶର, ହେ ଶିରରେ କିରଟି, ଆ କି ସୁନ୍ଦର ହୋଇଛି ବେ।
ଆଁ?
ଏ ଲାଦିଆ,
କଣ?
ମୋ ପାଖକୁ ଆସେ।
କହୁନା।
ଏ ପାଖକୁ ଆସିଲେ କହିନା ଆଉ।
କୁହ।
ଏ ଆଉ ଜମା ଧରେ ନେଇ ହାଲିଆ ହେଇଯିବୁ ବାଳୁଙ୍ଗା ପିଲା। ମୋର ବାହାଘର ହବ କହିଲା, ଧରିପକା ଧରିପକା।
ଧରିଛ, ଧରିଛ।
ଏ ଛଳା ଲାତ୍ୟା, ଏ ଟିକେ ବାହାଘରଟା କରେଇଦେବେ।
କଣ?
ଏ ଯେତେ ଦକ୍ଷିଣା କହିବୁ ଦେବି, ଆଉ ଯାହା ଖାଇବୁ ତାହା ମଧ୍ୟ ଦେବି।
ଜେଜେ, ତୁମେ ବାହା ହବ ବୋଲି କହୁଛ ଯେ, ହେଲେ ତମ ପାଇଁ ତ ଆଉ କନ୍ୟା ନାହିଁ। ଆଉ କନ୍ୟା ନାହିଁ।
ହେ, କନ୍ୟା ନାହିଁ?
ନା।
ବେ ଅଛି ବେ।
କାଇଁ?
ଅଛି।
କାଇଁ କାଇଁ?
କନ୍ୟା ମୁଁ ପାଇ ଗଲି ରେ, କନ୍ୟା ମୁଁ ପାଇ ଗଲି ରେ, କନ୍ୟାକୁ ଖୋଜି ପାଇଛି ଆଜି, କନ୍ୟା ମୁଁ ପାଇ ଗଲି ରେ। ଆଖିରୁ ଭରି ତୁ ଅନ୍ଧ ପୁଟୁଳି ଖୋଲିଦେଲୁ, ବିବାହ ହୋଇବି ଆଜି, କନ୍ୟା ମୁଁ ପାଇଗଲି। ଏ ରାମ ମୂର୍ତ୍ତି ଦେଖିଲା କିଆ ଭାବେ ରାମ ହେବ କନିଆ, ରାମ ସଙ୍ଗେ ବର ହେବ ବିବାଘର, ବର ବେଶ ମୁହିଁ ଅଛି ରେ ସାଜି, କନ୍ୟା ମୁଁ ପାଇ।
ଜେଜେ, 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 ଏଇଟା ନା ନା, ତମ ପଛପଟେ ପଛପଟେ।
ବେ ଶଳା, ମୋ ପାଖକୁ ଆସିବେ।
କହୁନ।
ପାଖକୁ ଆସିଲେ କହିଲେ ଆଉ ବାମ ପାଖେ ବସାଇ ତାକୁ ହାତ ଗଣ୍ଠି ପକାରେ ବାମ। ରାମ ହେବ ବର ମୁଁ ହେବି ତାହାର, ରାମ ନାମ ଗାଇ ଯିବି ରେ ମଜି, କନ୍ୟା ମୁଁ ପାଇ।
ଜେଜେ, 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 ଦେଖ ଦେଖ, କନ୍ୟାକୁ ପାଇଛ, କନ୍ୟାକୁ ହାତରେ ଧରିଛ, ଦେଖ ଦେଖ, ଭଲରେ ଦେଖ।
ଏ ଶଳା ଲାତ୍ୟା।
ହଁ।
ବେ ଶୁଭ ବେଳା ଗଡ଼ି ଯାଉଛି, ଯଥା ଶୀଘ୍ର ମୋର ଟିକେ ବାହାଘର କରେଇଦେ।
ଜେଜେ, ତମେ ବସ, ଆଉ ମୁଁ ବେଦି ସଜାସଜି କରୁଛି ଆଉ ବସ ବସ ବସ।
ହଁ।
ଜେଜେ, ତମେ ବାହା ହବ ନା ଭୋଜି ଖାଇବ କହିଲ?
ଦେଖ ଶଳା, ବାହା ହେବି।
ବାହା ହବନି?
ହଁ।
ଚକା ମୁଣ୍ଡି କନ କି ଗୋଡ ହାତ ଲମ୍ବେଇକି ବାହୁଏ କି?
ଚକା ମୁଣ୍ଡି କରି?
ହଁ, ଚକା ମୁଣ୍ଡି କର।
ଆଉ ସେଇ କଥା କହୁନ।
ବୁଝୁନ ଆଉ, କର କର। ଜେଜେ।
ସଜରେ ବସଲୋ।
ବାହା ହବ ଯେ, କନ୍ୟାର ଓଢ଼ଣା କାଇଁ? କନ୍ୟା ଓଢ଼ଣା କାଇଁ?
ହଁ।
କନ୍ୟା ଓଢ଼ଣା କାଇଁ?
ଇଏ।
ଏ ଜେଜେ, ଏଇଟା ଓଢ଼ଣା?
ହଁ।
ଜେଜେ।
ହଁ।
ଏତେ ବଡ ଓଢ଼ଣା କରିଲେ କନ୍ୟାକୁ ସବୁ ଦେଖିଦେବେନି?
ଏ ଶଳା ଲାତ୍ୟା।
ହଁ।
କନ୍ୟାର ମୁହଁ ଦେଖାଯାଉ, ଫଟୋ ଉଠେଇବେ। ହେ ଦେଖ ଦେଖ, ହେ କ୍ୟାମେରା ଲାଗିଛି, ହଁ, ମୋବାଇଲ ଧରି ଖାଲି ଫଟୋ ଉଠେଇବେ।
ହଁ। ଓହୋ।
ହଁ।
ଜେଜେ, କିଏ ବାହା ହବଟି?
ତ ବିକଳା ଜେଜେ।
ବିକଳା ଯେ କାହାକୁ?
ରାମକୁ, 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 ରାମକୁ।
ରାମକୁ, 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 ରାମକୁ। ହାତ ଦିଅ, ମନ୍ତ୍ର ପଢିବେ ହେଲା।
ରାମକୁ, ରାମକୁ। ଶଳା, ମନ୍ତ୍ର ପଢେ, ମନ୍ତ୍ର ପଢେ, ମନ୍ତ୍ର ପଢେ।
ମନ୍ତ୍ର ପଢିଲେ ହେଲା। ଓମ୍ ଦତ ବିକଳ ଯାୟ ରାମ, ଓମ୍ ଦଶ ବିକଳ ଯାୟ ରାମ।
ରାମ।
ଏ ସଂଗ୍ରାମ, ତତେ ମନା କରିବା ସତ୍ତ୍ୱେ ତଥାପି ଗାନ କରୁଛୁ ସେଇ ନାରୀ ବଧ ରାମର ନାମ।
ପିତା।
କାକା,
ପୁତୁରା।
ତମେ ବି ସେ ରାମ ମନ୍ତେ ହେଉଛ ପାଗଳ।
ହେଇ ହେଇ, ହାକୁ ହାକୁ, ହେ ତାରି ସାଥିରେ ପରା ମୋର ବାହାଘର ସରିଯାଇଛି।
ଆଚ୍ଛା ଆଚ୍ଛା।
ସେ ତୋର ଖୁଡ଼ି ହେବ ଖୁଡ଼ି। ହେ ଭୋଜି ଖାଇବୁନୁ? ପଲଉ, ଡାଲି, କ୍ଷୀରି, ପାୟସ, ଖଟା ସବୁ ହେଇଛି।
ହଁ।
ହେ ତୁ ତ ଖାଇ ଖାଇ କିରାସିନି ଡ୍ରମ ଭଳିଆ ହେଲୁଣି।
ହେ ଚୁପ୍! ଲବଣାସୁର ଆଗରେ ଦେଖାଉଛ ବାକ୍ଚାର୍ଯ୍ୟ। ମୁଁ ତୁମକୁ ପଠାଇଦେବି ସେଇ ରାମର ପାଖକୁ।
ହେଇ ହେଇ, ହାକୁ ହାକୁ ହାକୁ, ଦେଖ ଦେଖ, ସେ କିପରି ମତେ ଖାଲି ହାତ ଠାରି ଡାକୁଛି।
ଆଚ୍ଛା।
ହେ ତାରି ପାଖକୁ ମତେ ଯଥା ଶୀଘ୍ର ପଠାଇଦେ।
ହଁ।
ଭଗବାନ ତୋତେ ଲଙ୍ଗଳା କରିବେ।
ହେ ଚୁପ୍!
ନାଇଁ ନାଇଁ, ଉଲଗ୍ନ କରିବେ।
ହେ ଚୁପ୍!
ନାଇଁ ନାଇଁ, ମଙ୍ଗଳ କରିବେ।
ହେ ଚୁପ୍! ସେ ରାମକୁ ଥରେ ଡାକ। ହେ ସିଏ ଆସି ରକ୍ଷା କରିବ ମୋହରି ହସ୍ତରୁ। ହେ ଥରେ ଡାକ, ରାମକୁ ଡାକ।
ନାତ୍ୟା।
ଜେଜେ।
ଟିକେ ଗାଇଲୁ।
ଜେଜେ।
ବେ ଯାହାର ନାମ ଧରି ଗାଉଥିଲୁ, ଟିକେ ଗାଇଲୁ।
ଜେଜେ।
ବା।
ଭଜରେ ମନ ରଜନୀ ଦିନ ଶ୍ରୀରାମ
ଏଇ!
ରାମ ରଘୁନନ୍ଦନ।
ରଘୁନନ୍ଦନ ହେ। ପିତା, ତୁମେ କଣ କଲ ପିତା? ହତ୍ୟା କଲ କାକାଙ୍କୁ? ହତ୍ୟା କରି ଆମ ଭକ୍ତ ସାଚ ମହାପାପ।
ହତ୍ୟା କରିଛି ହତ୍ୟା, ତଥାପି ମଧ୍ୟ ମୁଁ ହତ୍ୟା କରିବି।
ନାଇଁ।
କିନ୍ତୁ ତୁମ କଥାରେ ଅବାଧ୍ୟ ହେଲେ।
ପିତା।
କୁହ ସଂଗ୍ରାମ।
ପିତା।
ଶେଷ ଥର ପାଇଁ ଥରେ କହିଦେ।
ନା।
ଓମ୍ ନମୋ ଶିବାୟ। କୁହ ସଂଗ୍ରାମ।
ଓମ୍ ନମୋ ରାମାୟ।
ସଂଗ୍ରାମ।
ସ୍ୱାମୀ, ତୁମେ ଏ କଣ କରୁଛ? ବାରମ୍ବାର ଆସି ପୁତ୍ରକୁ ମୋର ଦେଉଛ ଏପରି ନିଷ୍ଠୁର ଭାବରେ ନିର୍ଯାତନା। ଆରେ, ତୁମେ କଣ ଆଜି ପାଗଳ ହେଇଯାଇଛ? ପାଗଳ ହେଇଯାଇଛ ଆଜି ତୁମେ?
ହଁ, ମୁଁ ଆଜି ପାଗଳ ହେଇଯାଇଛି, ପାଗଳ। ସେଇଟା ଗୋଟାଏ କୁଳାଙ୍ଗାର ରାଣୀ ମୋର ଚିର ଶତ୍ରୁ ରାମକୁ ସେ ବାରମ୍ବାର କରୁଛି ଉଚ୍ଚାରଣ। ତେଣୁ ମୁଁ ତାକୁ କେବେ ନ କରିବି କ୍ଷମା।
ନା ସ୍ୱାମୀ, ମୁଁ କହିବି ସେ ବହୁତ ଭଲ କରିଛି।
ହଁ।
ସେ ଏକା ନୁହେଁ ସ୍ୱାମୀ, ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ। ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
କଣ କହିଲୁ ପାଷାଣ୍ଡୀ? ମୋର ଚିର ଶତ୍ରୁ ରାମକୁ ତୁ ତୁଣ୍ଡରେ କରିବୁ ଉଚ୍ଚାରଣ? ତା ପୂର୍ବରୁ ମୁଁ ତୋତେ ହତ୍ୟା କରିବି, ଧୋଇଦେବି ଅସୁର କୂଳର କଳଙ୍କଟା। ମୁଁ ଆଜି ତୋତେ ହତ୍ୟା କରିବି।
ଏଇଠାରେ ପଡ଼ିଥା ମୂର୍ଖ, ମୁଁ ଯାଉଛି ପୂଜାସ୍ଥଳ ନେଇ ଆସିବି ମୋର ଶିବ ଦତ୍ତ ଶୂଳ, ଆଉ ତୋତେ ମୁଁ କରିବି ବିନାଶ।
ଠିଆ ରାକ୍ଷସ, ହସ୍ତେ ଧରିବୁ କି ଶିବଦତ୍ତ ଶୂଳ? ମୃତ୍ୟୁ ଦେବତା ଦଣ୍ଡାୟମାନ ସମ୍ମୁଖରେ ତୋର। ଆଜି ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର।
ଏ ଶତ୍ରୁଘ୍ନ, ତୋ ପୁଣି ଆସିଛୁ ମୋହରି ସମ୍ମୁଖକୁ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ରାକ୍ଷସ,
ଆଉ ତୋତେ ମୁଁ ଆଜି ନ କରିବି କ୍ଷମା।
ନାଇଁ, ମୋ ପିତାଙ୍କୁ ଛାଡ଼ିଦିଅ। ମୋ ପିତାଙ୍କ ଅପରାଧ ପାଇଁ ମୁଁ ମାଗୁଛି କ୍ଷମା। ଦୟାକରି ତୁମେ ମୋ ପିତାଙ୍କୁ ଛାଡ଼ିଦିଅ।
ନାଇଁ, ନ କରିବି କ୍ଷମା, ପଠାଇବି ସେଇ ଯମର ନିକଟ।
ନାଇଁ,
ମରିଛନ୍ତି ମୋର ଚିର ଶତ୍ରୁ, ପତ୍ନୀ ପୁତ୍ର ଆଜି ମରିଛନ୍ତି। ଆଜ ନିଷ୍କଣ୍ଟକ ହେଲା ହେ ମହାତପି ଲବଣାସୁର।
ନିଷ୍କଣ୍ଟ ନୁହଁରେ ମୂର୍ଖ, ମୃତ୍ୟୁ ଦେବତା ସମ୍ମୁଖରେ ଉଭା।
ଆଚ୍ଛା,
ରାମଭକ୍ତ ସଂଗ୍ରାମ ମରି ନାହିଁ ମୂର୍ଖ, ରହିବ ଯାଇ ବୈକୁଣ୍ଠପୁରରେ।
ହଁ, ସତେ?
ଆଉ ତୋ ପରେ ମୂର୍ଖ ରହିବ ସେ ନର୍କର କୁଣ୍ଡରେ।
ଆଚ୍ଛା,
ଆଜି ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର।
ଆରେ ଶତ୍ରୁଘ୍ନ, ଆସିଛୁ ଯମ ଦରବାରେ।
ରାକ୍ଷସ,
ହେଲେ ଆଣିଥାନ୍ତୁ ମୋର ଭାଇକୁ ସାଙ୍ଗରେ, ଲବଣାକୁ ସହି ଡରି ପଠାଇଛି ତତେ ବାପା।
ରେ ତମ। ଆରେ ଆରେ ନର୍କ କୀଟ ପାପିଷ୍ଠ ଦୁର୍ମତି, ନେଇ ଆସି ଶତ୍ରୁଘ୍ନ ଆଜି ରାମ ଶକ୍ତି, ତୋତେ କରିବି ବିନାଶ, ପୃଥିବୀ କି କରିବି
ଏ ଶ୍ରୀହର ଗୃହକୁ ତତେ ପଠାଇଛି ରାମା,
ରେ ତମ।
ନିଶ୍ଚୟ ହତ୍ୟା କରିବି ତତରେ ଅଧମ। ପରରାମ କୁଲ ଶିବି, ପରରାମ କୁଲ ଶିବି, ମାମୁ ହତ୍ୟା ପ୍ରତିଶୋଧ।
ରେ ରାକ୍ଷସ, ହସାଇଲେ ମତେ ତୁହି ବିଧର୍ମୀ ଦାନବ। ଶ୍ରୀରାମଙ୍କ ଆଜ୍ଞା ନିଶ୍ଚୟ ଶତ୍ରୁଘ୍ନ ପାଳିବ, ତୋର ତାଜା ରକ୍ତକୁ ଦେବୀ ମୁହିଁ ରଣଚଣ୍ଡୀ।
ବାସ୍, ଅଛି ମୁଁ ପ୍ରସ୍ତୁତ। ତେବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ହେଇଯାଏ ଶକ୍ତିର ପରୀକ୍ଷା।
ହଉ ତ। ଆଣି ନ ପାରିଲି ପୂଜା ସ୍ଥଳୁ ମୋର ଶିବ ଦତ୍ତ ଶୂଳ। ଶତ୍ରୁଘ୍ନ ହସ୍ତରେ ଗଲା ମୋର ପ୍ରାଣ। ଜୟ ଶିବ ଶମ୍ଭ।
ଯାଉଛି ପ୍ରଭୁଙ୍କୁ ଦେବି ଏକ ଏଇ ଶୁଭ ସନ୍ଦେଶ। ଆଜିଠାରୁ ମଧୁପୁର ହେଲା ମଥୁରା ନଗରୀ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।